ଘନ ଘନ ବୈଠକ। ନବୀନ ନିବାସରେ ବିଧାୟକଙ୍କୁ ନେଇ ବଡ଼ ବୈଠକ ବସିଛି। ବୈଠକରେ ଯୋଗ ଦେବାକୁ ସମସ୍ତ ବିଧାୟକଙ୍କୁ ନବୀନ ଚିଠି କରିଛନ୍ତି। ବିଧାୟକଙ୍କ ଦଳ ବୈଠକ ପୂର୍ବରୁ କିଛି ବିଧାୟକଙ୍କୁ ବି ନବୀନ ନିବାସ ଡକାଯାଇଥିବା ସୂଚନା ରହୁଛି। ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ତେବେ ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ଆଲୋଚନା ହେଉଛି। ନବୀନ ନିବାସରେ ଭୋଟ ପାଇଁ ମଧ୍ୟ ମକଡ୍ରିଲ୍ ହେଉଛି। ଆଉ ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଉଁଭଳି ନ ହେବ ତାହା ଉପରେ ମଧ୍ୟ ବିଜେଡି ଜୋର ଦେଇଛି। ରାଜ୍ୟସଭା ନିର୍ବାଚନରେ ନବୀନ ନିବାସରେ ଘନ ଘନ ବୈଠକ ଚାଲିଛି। ନବୀନ ନିବାସରେ ବିଧାୟକଙ୍କୁ ନେଇ ଏକ ବଡ଼ ବୈଠକ ମଧ୍ୟ ବସୁଛି। ଆଉ ବୈଠକରେ ଯୋଗ ଦେବାକୁ ସମସ୍ତ ବିଧାୟକଙ୍କୁ ନବୀନ ଚିଠି ମଧ୍ୟ କରିଛନ୍ତି। ବିଧାୟକ ଦଳ ବୈଠକ ପୂର୍ବରୁ କିଛି ବିଧାୟକଙ୍କୁ ବି ନବୀନ ନିବାସ ଡକାଯାଇଥିବା ମଧ୍ୟ ସୂଚନା ରହୁଛି। ଏହା ସହିତ ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା କରୁଛନ୍ତି ନବୀନ। ତେବେ ରାଜ୍ୟସଭାରେ କିଭଳି ଭୋଟ ଦିଆଯିବ ଏନେଇ ମଧ୍ୟ ଆଲୋଚନା କରାଯାଉଛି। ନବୀନ ନିବାସରେ ବର୍ତ୍ତମାନ ଭୋଟ ପାଇଁ ମକଡ୍ରିଲ୍ ମଧ୍ୟ କରାଯାଉଛି। ବିଜେଡିର ବିଧାୟକ ଯେଉଁମାନେ ଏ ସମ୍ପର୍କରେ ସାମ୍ୟକ ଜ୍ଞାନ ମଧ୍ୟ ଗ୍ରହଣ କରୁଛନ୍ତି ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ କେମିତି ବାଲାଟ ପେପର ଗ୍ରହଣ କରାଯିବ, କେଉଁ ଇଙ୍କରେ ବା କେଉଁ କାଳିରେ ଯେଉଁ ବାଲାଟ ପେପରରେ ଚିହ୍ନଟ କରାଯିବ, କେମିତି ତାକୁ ଫୋଲ୍ଡ କରାଯିବ, ସେ ସମସ୍ତ ବାବଦରେ ତାଙ୍କୁ ମକଡ୍ରିଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦିଆଯାଉଛି ରାଜ୍ୟସଭା ନିର୍ବାଚନ ବାବଦରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ବର୍ତ୍ତମାନ ଆମେ କହିପାରିବା ପ୍ରିଜାଇଡିଂ ଅଫିସର ମଧ୍ୟ ରହୁଛନ୍ତି ଉପସ୍ଥିତ ଏହି ମକଡ୍ରିଲ୍ ସମୟରେ ଯାହା ନବୀନ ନିବାସରେ ବର୍ତ୍ତମାନ କରାଯାଉଛି। ଭୋଟ ପୂର୍ବରୁ ଆମେ କହିପାରିବା ବିଜେଡି ବିଧାୟକମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟସଭା ନିର୍ବାଚନକୁ ନେଇ। ଅଜେଶ,
ଦେଖନ୍ତୁ, ଯେତେବେଳେ 2 ଦିନ ଧରି ତାଲିମ ମଧ୍ୟ ଚାଲିଥିଲା ବିଜୁ ଜନତା ଦଳ, ସେ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି। କାରଣ ଅନେକ ନବାଗତ ବିଧାୟକମାନେ ଥିଲେ, ଯେହେତୁ ନିର୍ବାଚନ ପ୍ରୋସିଜିଓର ବାବଦରେ ମଧ୍ୟ ଅବଗତ ନଥିଲେ, ତେଣୁ 2 ଦିନ ଧରି ସେମାନଙ୍କୁ ତାଲିମ ଦିଆଗଲା। ଯେଉଁମାନେ ଦଳର ବରିଷ୍ଠ ବିଧାୟକମାନେ ରହିଛନ୍ତି, ଯେଉଁମାନେ ପୂର୍ବରୁ ନିର୍ବାଚନରେ, ରାଜ୍ୟସଭା ନିର୍ବାଚନରେ ଭୋଟିଂରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ତାଲିମ ଦେଲେ। କିନ୍ତୁ ତାଲିମ ସରିଛି। କିନ୍ତୁ ଆଜି ବୈଠକ କଥା ଆପଣ ଦେଖିବେ, ସନ୍ଧ୍ୟାବେଳେ ରହିଛି ବିଜେଡ଼ିର ବିଧାୟକ ଦଳ ବୈଠକ। ସବୁ ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ ନବୀନ ନିର୍ଦ୍ଦେଶ ଦେଇଛନ୍ତି, ଚିଠି ମଧ୍ୟ ଲେଖିଛନ୍ତି। କିନ୍ତୁ ତା ପୂର୍ବରୁ ଏବେ ଯେଉଁ ବୈଠକ ମଧ୍ୟ ଅଛି, ଜଣକ ପରେ ଜଣେ ବିଧାୟକମାନେ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରତାପ ଦେବ ମଧ୍ୟ ପହଞ୍ଚିଲେଣି, ପ୍ରଶାନ୍ତ ବେହେରା, ନିରଞ୍ଜନ ପୂଜାରୀ, ଏଇଭଳି କିଛି ବିଧାୟକ ପହଞ୍ଚିଲେଣି। ଆଉ ଅନ୍ୟ ବିଧାୟକମାନେ ମଧ୍ୟ ପହଞ୍ଚିବେ, କାରଣ ସେତେବେଳେ ସନ୍ଧ୍ୟାବେଳେ ବୈଠକ ରହିଛି। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ କିଛି ବିଧାୟକମାନଙ୍କୁ ଡାକିଛନ୍ତି, ଲଞ୍ଚ ପାଇଁ ଡାକିଛନ୍ତି ମଧ୍ୟ ବୋଲି ମଧ୍ୟ ଶୁଣିବାକୁ ମଧ୍ୟ ମିଳୁଛି। କାରଣ 2 ଦିନ ଧରି ନବୀନ ନିବାସରେ ଏକ୍ସରସାଇଜ ମଧ୍ୟ ଚାଲିଛି। ଗୋଟେ ପଟେ ବିରୋଧୀ ବିଧାୟକମାନେ ଅର୍ଥାତ୍ କଂଗ୍ରେସ ଆଉ ବିଜୁ ଜନତା ଦଳ ଯେତେବେଳେ ଚତୁର୍ଥ ଆସନ ପାଇଁ ମିଶିଛନ୍ତି, କିନ୍ତୁ ୟାର ଭିତରେ ଜଣକ ପରେ ଜଣେ ବିଧାୟକଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ୁଛି। କାରଣ ଯେଉଁ 2 ଦିନ ଧରି ବୈଠକ ଚାଲିଲା, ଅନେକ ବିଧାୟକ ମଧ୍ୟ ଦେଖିବେ ଅନୁପସ୍ଥିତ ଥିଲେ। ଅର୍ଥାତ୍ ଶୁକ୍ରବାର ଯେଉଁ ବିଧାୟକମାନେ ଅନୁପସ୍ଥିତ ଥିଲେ, ଗତକାଲି ମଧ୍ୟ ବୈଠକରେ କିଛି ସାମିଲ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ 2 ଦିନ ଧରି ଯେଉଁ ବୈଠକ ଚାଲିଥିଲା, ସେଥିରେ 3ରୁ ଅଧିକ ବିଧାୟକ ମଧ୍ୟ ଯୋଗ ଦେଇନାହାନ୍ତି। ଯେଭଳି ଆପଣ ଚକ୍ରମଣି କରଙ୍କ କଥା କହିପାରିବେ, ଜୟଦେବ ବିଧାୟକ ନବ ମଲ୍ଲିକଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳ, ଇଏ 3 ଜଣ ବିଧାୟକ ବର୍ତ୍ତମାନ 2 ଦିନିଆ ବୈଠକରେ ମଧ୍ୟ ଯୋଗ ଦେଇନାହାନ୍ତି। ନଜର ରହିବ ଆଜି ସେ ବିଧାୟକମାନେ ଯେତେବେଳେ ଇଭିନିଂରେ ବୈଠକ ରହୁଛି, ବିଧାୟକ ଦଳ ବୈଠକ, ଏ ବିଧାୟକମାନେ ଯୋଗ ଦେଉଛନ୍ତି ନା ନାହିଁ, କାରଣ ଏଇ ବିଧାୟକମାନଙ୍କ ଉପରେ ସନ୍ଦେହ ମଧ୍ୟ ବଢ଼ୁଛି। କିନ୍ତୁ ଗୋଟେ ପଟେ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ଘୋଡ଼ା ବେପାର ଆଶଙ୍କା କରୁଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ ବୋଲି ଅଭିଯୋଗ କରି ଯେତେବେଳେ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ରହୁଛି ଦ୍ୱିତୀୟ ପାଇଁ, ଅର୍ଥାତ୍ ବିରୋଧୀ କ୍ୟାମ୍ପରୁ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରନ୍ତି ବୋଲି ମଧ୍ୟ ବିରୋଧୀ କ୍ୟାମ୍ପ ମଧ୍ୟ ସନ୍ଦେହ ପ୍ରକାଶ କରୁଛି। କାରଣ ଭକ୍ତ ଦାସ ୟାର ଭିତରେ କିଛି ବିଧାୟକ ନେଇ ବାଙ୍ଗାଲୋର ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ ଫେରିବେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ବୈଠକ ଡାକୁଛନ୍ତି, କିଛି ବିଧାୟକ ଯେତେବେଳେ ସାମିଲ ହୋଇନାହାନ୍ତି, ଏ ସବୁ ଚର୍ଚ୍ଚା ଭିତରେ ଲାଗୁଛି କି ଗୋଟେ ଆଶଙ୍କା ମଧ୍ୟ ବଢ଼ୁଛି, କ୍ରସ୍ ଭୋଟିଂର ଭୟ ମଧ୍ୟ ଘାରିଛି। କିନ୍ତୁ ତାର ଭିତରେ ସମସ୍ତଙ୍କୁ ଏକାଠି କରିବାକୁ ମଧ୍ୟ ନବୀନ ପଟ୍ଟନାୟକ ଉଦ୍ୟମ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ଏକାଠି କରି ରଖିବାରେ କେତେ ଦୂର ସଫଳ ହେଉଛନ୍ତି ତା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କାରଣ ଏ ଯେଉଁ ବିଧାୟକମାନେ ଯୋଗ ଦେଇ ନାହାନ୍ତି 2 ଦିନିଆ ତାଲିମ ଶିବିରରେ, ସେମାନେ ଆଜି ଆସିବେ କି? ନବୀନ ପଟ୍ଟନାୟକ ଯେଉଁ ଡାକିଛନ୍ତି ଇଭିନିଂରେ ବିଧାୟକ ଦଳ ବୈଠକ, ସେଥିରେ ସାମିଲ ହେବେ କି? କାରଣ ଯଦି କୌଣସି କାରଣବଶ ଯୋଗ ଦେଇନଥିବେ, ତାହେଲେ ଆଜି ଯଦି ଯୋଗ ଦେଉଛନ୍ତି ତାହେଲେ ସେଥିରେ କୌଣସି ସମସ୍ୟା ନାହିଁ, ଧରି ନିଆଯିବ କୌଣସି ବ୍ୟକ୍ତିଗତ କାରଣ ପାଇଁ ଯୋଗ ଦେଇନଥିଲେ। ଯଦି ଆଜି ଅନୁପସ୍ଥିତ ରହୁଛନ୍ତି, ତାହେଲେ ସେମାନଙ୍କୁ ନେଇ ସନ୍ଦେହ ଉପୁଜିବା ମଧ୍ୟ ସ୍ୱାଭାବିକ। ହୁଏତ ସେଇ ବିଧାୟକମାନେ ଏପଟ ସେପଟ ହୋଇପାରନ୍ତି, ଇଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ୟାର ଭିତରେ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାୟକମାନଙ୍କୁ ତାଲିମ ନେବା ପାଇଁ ନେଇ ପାରାଦୀପ ମଧ୍ୟ ନେଇଛି। ସେଠି ମଧ୍ୟ ଚର୍ଚ୍ଚା ବଢ଼ୁଛି ଯେ ପାରାଦୀପ କାହିଁକି ବିଧାୟକମାନଙ୍କୁ ନିଆଗଲା, ସେ ତ ଶାସକ ଦଳ ଶିବିରର କଥା। କିନ୍ତୁ ଏବେ ଦେଖିବେ ନବୀନ ନିବାସରେ କିଛି ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି, ଆଉ ବର୍ତ୍ତମାନ ମଧ୍ୟ ଆହୁରି କିଛି ବିଧାୟକମାନେ ଆସିବେ ବୋଲି ମଧ୍ୟ ସୂଚନା ମିଳୁଛି। ୟା ପରେ ଇଭିନିଂରେ ଯେଉଁ ବୈଠକ ବସିବ, ସେ ବୈଠକ ଉପରେ ମଧ୍ୟ ନଜର ରହିବ। କାରଣ ଏଇ ଯେଉଁ 2 ଦିନିଆ ତାଲିମ ଶିବିର ଥିଲା, ଦେଖିବେ ଏଥିରେ ମଧ୍ୟ ଟେକ୍ନିକ୍ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଛି। କାରଣ କିଛି ବିଧାୟକମାନେ ପୂର୍ବରୁ ବିଧାନସଭା ଯାଇଥିଲେ, ସେମାନେ ପ୍ରୋସିଡିଂ ବିଷୟରେ ମଧ୍ୟ ବୁଝିଥିଲେ, ରାଜ୍ୟସଭା ନିର୍ବାଚନରେ କିଭଳି ଭୋଟ ଦେବାକୁ ହୁଏ, କ'ଣ କରିବାକୁ ହୁଏ। ଆଉ ଗତକାଲି ଯେଉଁ ନବନିର୍ବାଚିତ ଯେଉଁମାନେ ବିଧାୟକ ରହିଛନ୍ତି, ନୂଆ କରି ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ନବୀନ ନିବାସରେ ତାଲିମ ଦିଆଯାଇଥିଲା। କିନ୍ତୁ ଆଜି ଯେଉଁ ବୈଠକ ବସିବ ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଯେଉଁ 3 ଦିନ ହେବ ଯେଉଁ ଏକ୍ସରସାଇଜ ଚାଲିଛି, ପୂର୍ବରୁ ଯେଉଁ କିଛି ବିଧାୟକମାନଙ୍କୁ ପର୍ଯ୍ୟାୟକ୍ରମେ ମଧ୍ୟ ନବୀନ ନିବାସକୁ ଡକାଯାଉଥିଲା, ସେଥିରେ କ'ଣ ଆଲୋଚନା ହେଇଥିଲା ଆଉ ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି ସେ କଥା ମଧ୍ୟ ଜଣାଇଦେବେ। ଅର୍ଥାତ୍ ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ, ସଂତୃପ୍ତ ମିଶ୍ରଙ୍କ ସପକ୍ଷରେ ଯେଭଳି କୌଣସି ଭୋଟ ଗୋଟିଏ ବି ଏପଟ ସେପଟ ନ ହେବ, ଅର୍ଥାତ୍ ଏଇ ଦୁଇ କ୍ୟାଣ୍ଡିଡେଟ୍ଙ୍କ ସପକ୍ଷରେ ଯେଭଳି ସବୁ ଭୋଟ ପଡ଼ିବ ସେ କଥା ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି। କିନ୍ତୁ ଆଜି ବୈଠକ ଯେତେବେଳେ ରହିବ ଶେଷ ବୈଠକ, ତେଣୁ ୟା ଉପରେ ମଧ୍ୟ ନଜର ରହିବ, କାରଣ ଆସନ୍ତାକାଲି ଭୋଟିଂ, ତା ପୂର୍ବରୁ ଆଜି ଯେତେବେଳେ ବୈଠକ ବସିବ ଏ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ବୈଠକରେ ନବୀନ ପଟ୍ଟନାୟକର ଇନଷ୍ଟ୍ରକ୍ସନ୍ କ'ଣ, ଆଉ ନବୀନ ପଟ୍ଟନାୟକ ଇନଷ୍ଟ୍ରକ୍ସନ୍ ଯେ ଯେଉଁ ନେତାମାନଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରିଛନ୍ତି ସେ ବାସ୍ତବିକ କେତେ ଫଳପ୍ରଦ ହେଇଛି ତା ଆସନ୍ତାକାଲି ନିର୍ବାଚନ ଫଳାଫଳ ଆସିଲା ପରେ ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଏ ସବୁ ଭିତରେ ଯେ ଗୋଟେ ପ୍ରକାର ଛକା ପଞ୍ଝା ଆରମ୍ଭ ହୋଇଛି, ଶାସକ ଆଉ ବିରୋଧୀ ଦଳ ଭିତରେ ଗୋଟେ ପ୍ରକାର ଟଣାଓଟଣା ଆରମ୍ଭ ହୋଇଛି। ଚତୁର୍ଥ ଆସନ ପାଇଁ ଯେହେତୁ ସଂଖ୍ୟା ନାହିଁ କାହା ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ, ବିଜୁ ଜନତା ଦଳ ଆଉ କଂଗ୍ରେସ ମିଶିଲେ ବର୍ତ୍ତମାନ ସଂଖ୍ୟା ଖେଳରେ ଆଗରେ ରହିଛନ୍ତି ସତ, କିନ୍ତୁ ଏଇ ଆଗରେ ଥାଇ ମଧ୍ୟ କେତେ ଦୂର ଗୋଟେ ଆତ୍ମବିଶ୍ୱାସ ମଧ୍ୟ ପାଉନାହିଁ ଏ ବିଧାୟକମାନେ ରହିବେ ନା ନାହିଁ, କାରଣ କିଛି ବିଧାୟକମାନେ ଅନୁପସ୍ଥିତ କଂଗ୍ରେସ ଶିବିରରେ କୁହନ୍ତୁ, ବିଜୁ ଜନତା ଦଳ ଶିବିରରେ କୁହନ୍ତୁ, ସେଇ ବିଧାୟକମାନଙ୍କୁ ନେଇ ସସ୍ପେନ୍ସ ବଢ଼ୁଛି। ଆଉ ସେଇ ବିଧାୟକମାନଙ୍କୁ ବିରୋଧୀ କ୍ୟାମ୍ପ କେତେ ଦୂର ଅଟକାଇବାରେ ସକ୍ଷମ ହେଉଛନ୍ତି ତାହା ମଧ୍ୟ ଆଜି ସୁଦ୍ଧା ଏକ ପ୍ରକାର କ୍ଲିୟର ପିକ୍ଚର ମଧ୍ୟ ଆସିଯିବ। ତ ତପନ,
ନିଶ୍ଚିତ ଭାବରେ ଅଜେଶ ଆମେ କହିପାରିବା। ଅଜେଶ, ଆଉ ଗୋଟେ ପଟେ ଆମେ ଦେଖିବା ଘୋଡ଼ା ବେପାର ଭୟ ମଧ୍ୟ ରହୁଛି। ନବୀନ ଯେଉଁ କଥା କାଲି ମଧ୍ୟ ଦୋହରାଇଥିଲେ ଯେ ଘୋଡ଼ା ବେପାରର ଭୟ ଯେହେତୁ ରହିଛି ଏବଂ ଘୋଡ଼ା ବେପାର ନେଇ ମଧ୍ୟ ନବୀନ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶାସକ ଦଳର ବିଧାୟକମାନେ ମଧ୍ୟ ଏବଂ ବରିଷ୍ଠ ନେତାମାନେ ମଧ୍ୟ ନବୀନଙ୍କ କାଉଣ୍ଟର ମଧ୍ୟ କରିଥିଲେ। ତେଣୁ ଘୋଡ଼ା ବେପାରର ଭୟ ଗୋଟିଏ ବଡ଼ ଚିନ୍ତା ଆମେ କହିପାରିବା କଂଗ୍ରେସ ଏବଂ ବିଜେଡି ପାଇଁ।
ଦେଖନ୍ତୁ, ବିଜୁ ଜନତା ଦଳ କଂଗ୍ରେସ ବର୍ତ୍ତମାନ ଯେତେବେଳେ ମିଳିତ ଭାବେ ଅଛନ୍ତି, ମିଶିକି ଅଛନ୍ତି, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ସଂଖ୍ୟା ବର୍ତ୍ତମାନ ବିରୋଧୀ କ୍ୟାମ୍ପ ପାଖରେ ରହିଛି, କାରଣ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବର୍ତ୍ତମାନ ଚତୁର୍ଥ ଆସନ ପାଇଁ ସଂଖ୍ୟା ନାହିଁ ବର୍ତ୍ତମାନ, ଯାହା ବର୍ତ୍ତମାନର ଯେଉଁ ସ୍ଥିତିକୁ ଦେଖିଲେ। କିନ୍ତୁ ଏହି ସଂଖ୍ୟା ଖେଳରେ ଯେ ଆଗକୁ ଶାସକ ଦଳ ଆଗକୁ ନ ବଢ଼ିବ, ବିରୋଧୀମାନେ ପଛରେ ନ ପଡ଼ିଯିବେ, ସେ କଥାକୁ ମଧ୍ୟ କୁହାଯାଇପାରିବ ନାହିଁ, କାରଣ ଏକ ପ୍ରକାର ଟଣା ଉଟଣା ପରେ ଆରମ୍ଭ ହୋଇଛି, କ୍ରସ୍ ଭୋଟିଂ କଥା ମଧ୍ୟ ଚାଲିଛି। ନବୀନ ପଟ୍ଟନାୟକ ନିଜେ ମଧ୍ୟ ଆଉ ପିସି ସଭାପତି ଭକ୍ତ ଦାସ ମଧ୍ୟ ନିଜେ ଘୋଡ଼ା ବେପାର ଆଶଙ୍କା ମଧ୍ୟ କରୁଛନ୍ତି। କିନ୍ତୁ ଏହାର ଭିତରେ ଯେତେବେଳେ ସଂଖ୍ୟା ନଥାଇ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ ରହୁଛି 3ଟି ଆସନ ଜିତିବ, କିନ୍ତୁ ଅନ୍ୟପଟେ ଯେତେବେଳେ ବିରୋଧୀ କ୍ୟାମ୍ପରେ ଘୋଡ଼ା ବେପାରର ଆଶଙ୍କା କରାଯାଉଛି, ଏଥିରୁ ଗୋଟେ କଥା ସ୍ପଷ୍ଟ କି କିଛି ନା କିଛି ହଲଚଲ ଚାଲିଛି, କିଛି ନା କିଛି ଛକାପଞ୍ଝା ଚାଲିଛି, ଯାହାକୁ ନେଇ ମଧ୍ୟ ବିରୋଧୀ ଦଳ ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ଉପରେ ଆତ୍ମବିଶ୍ୱାସ ମଧ୍ୟ ପାଉନି ନେତାମାନଙ୍କର। କିନ୍ତୁ ଏହି ସବୁ ଭିତରେ ଦେଖିବେ କିଛି ନେତା ମଧ୍ୟ ସିଧାସଳଖ ମୁହଁ ଖୋଲୁଛନ୍ତି। ଆମେ ଦୁଇ ତିନିଟି ଚେହେରାଙ୍କ କଥା କହିବା। ନବ ମଲ୍ଲିକ ତ ଯୋଗ ଦେଇନାହାନ୍ତି, ଚକ୍ରମଣି କହର ମଧ୍ୟ 2 ଦିନିଆ ବୈଠକରେ ଯୋଗ ଦେଲେନି, ସୌଭିକ ବିଶ୍ୱାଳ ସ୍ପଷ୍ଟ ଭାବେ ତାଙ୍କ ବାପାଙ୍କ କଥାକୁ ମଧ୍ୟ କହୁଛନ୍ତି, ତାଙ୍କ ବାପାଙ୍କ ପ୍ରତି ଅପମାନ ହୋଇଛି, ତାଙ୍କ ବାପାଙ୍କ ପ୍ରତି ମଧ୍ୟ ଯାହା କିଛି ହୋଇଛି ଠିକ୍ ହୁଏ ନାହିଁ, ଆଉ ଏଇଟା କେଉଁ ପୁଅ ସହ୍ୟ କରିବ, ଏକଥା କହି ପରୋକ୍ଷରେ ଗୋଟେ ସଂକେତ ଦେଉଛନ୍ତି କି ସେ ହୁଏତ ଅସନ୍ତୁଷ୍ଟ ଅଛନ୍ତି ଦଳୀୟ ଯେଉଁ ଯାହା କିଛି ତାଙ୍କ ବାପାଙ୍କ ସହିତ ଘଟିଛି ହୁଏତ ତାର ଗୋଟେ ପ୍ରତିଶୋଧ ମଧ୍ୟ ନେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ତା ଉପରେ ନଜର ରଖିଥାନ୍ତୁ ଆଜିର ପ୍ରକ୍ରିୟା କେମିତି ରହୁଛି।
କିନ୍ତୁ ଆଉ ଏକ ଗୋଷ୍ଠୀ।
ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ନବୀନ ନିବାସ ନିକଟରୁ।